ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା। ଆପଣମାନଙ୍କ ପାଇଁ ଆଜି ଗୋଟେ ପୁଣି ଥରେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଭଗବାନଙ୍କ କୃପାରୁ ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଆମେ ବର୍ତ୍ତମାନ ଆର୍ କେ ବିଚ୍ ପାଖରେ ଯେଉଁ ଲଜ୍ ନେଇଥିଲୁ, ସେ ଲଜ୍କୁ ଏବେ ଛାଡ଼ି ସାରିଲୁଣି। ଏବେ ଆମେ ଯାଉଛୁ ଆରାକୁ ଭ୍ୟାଲି। ଆକ୍ଚୁଆଲି ଶୁଣିଥିଲି ଆରାକୁ ଭ୍ୟାଲି ବହୁତ ବଢ଼ିଆ ହେଇଛି। ବାସ୍ ଯାଇକି ପହଞ୍ଚିଲେ ଜଣାପଡ଼ିବ ତା ସୁନ୍ଦରତା କେତେ ମାତ୍ରାରେ ଭରପୁର ହେଇକି ଅଛି। ତ ସେଠି ପହଞ୍ଚିବା ଆଗରୁ ଏଠି ଯେଉଁ ଆର୍ କେ ବିଚ୍ ଅଛି, ତାକୁ ଲାଷ୍ଟ ଟାଇମ୍ ପାଇଁ ଆମେ ତ ଦେଖିବୁ, ଆପଣମାନେ ବି ଟିକେ ଦେଖିନିଅନ୍ତୁ। ଭାଇଜାଗରୁ ଆରାକୁ ଭ୍ୟାଲି ହେଉଛି 131 କିଲୋମିଟର। ଏଇନା ଆମକୁ 3 ଘଣ୍ଟା ଟ୍ରାଭେଲିଂ କରିକି ଯିବାକୁ ପଡ଼ିବ। ଆଉ ଯାଇକି ସେଠି ପହଞ୍ଚି ସାରିବା ପରେ ମୁଁ ଆପଣମାନଙ୍କୁ ଆରାକୁ ଭ୍ୟାଲି ଦେଖେଇବି। ଏପଟେ ରାସ୍ତା ପୁରାପୁରି ଖତରନାକ ରାସ୍ତା। ସେ ଆପଣମାନଙ୍କୁ ତ ମୁଁ ମ୍ୟାପ୍ରେ ବି ଦେଖିଲି, ପୁରା ଏମିତି ସାପ ଭଳିଆ ପୁରା ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ପୁରା ଆମ କାରକୁ କଟା ହେଉଛି। ମୁଁ ଚଲେଇଥିଲେ ମୁଁ କୁଆଡ଼େ ନେଇକି ପକେଇ ଦେଇଥାନ୍ତି ଏମାନଙ୍କୁ, ଏମାନେ ଜାଣିପାରିନଥାନ୍ତେ। ଏଇ ଯେଉଁ ରାସ୍ତା ଆପଣମାନେ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ମାନେ ଏଠି ବହୁତ ଆକ୍ସିଡେଣ୍ଟ ହୁଏ। କ'ଣ କହିବୁ, ଆମେ କେତେ କଷ୍ଟରେ ଆସିଛୁ ସେଟା କେବଳ ଆମେ ହିଁ ଜାଣିଛୁ। ଏଇଟା ହେଉଛି ଗୋଟେ ତେଲ ଟାଙ୍କିଟେ। ତେଲ ଟାଙ୍କି ପାଖରେ ମୋ ହଜବେଣ୍ଡ ଯାଇଛନ୍ତି ବାଥରୁମକୁ, ତ ସେଥିପାଇଁ ଆମେ ଏଠି ଏବେ ଅଛୁ। କିନ୍ତୁ ରାସ୍ତାରେ ଘାଟି ପ୍ରବଳ ଅଛି ଆଉ ଟର୍ଣ୍ଣିଂ ଗୁଡ଼ାକ ମାନେ ଗୋଟେ କ'ଣ କହିବ ଏଇଟା, ଟର୍ଣ୍ଣିଂ ଗୁଡ଼ାକ ମାନେ ଏମିତି ବଙ୍କିଛି ଯେ ମାନେ କିଛି ଆଗକୁ ବି ଦେଖାଯାଉନି। ବାସ୍ ଖାଲି ଯାହା ଆନୁମାନିକ କରିକି ଯିବା କଥା। ଆଉ ଗାଡ଼ି ଗୁଡ଼ାକ ପୁରା ସଟାସଟ ପୁରା ଆଗକୁ ପଳେଇ ଆସୁଛି। ବହୁତ ଡର ଲାଗୁଛି। ଆହୁରି ବି ବହୁତ ବାଟ ରହିଲାଣି ଆରାକୁ। ଆଉ ଆରାକୁ ଭ୍ୟାଲି କେତେବେଳେ ଯାଇକି ପହଞ୍ଚିବି, ମୁଁ ସେଇଟାକୁ ଖାଲି ଅନେଇକି ଅଛି। ଅପେକ୍ଷାର ଅନ୍ତ କେତେବେଳେ ଘଟିବ? ଆରାକୁ ଭ୍ୟାଲି ପାଖରେ ପହଞ୍ଚିଲି ଆପଣମାନଙ୍କୁ ଦେଖିବି। ମୁଁ ସେତେବେଳୁ କହୁଛି ପହଞ୍ଚିଲେ ଦେଖିବି, ପହଞ୍ଚିଲେ ଦେଖିବି, କିନ୍ତୁ ମୁଁ ଦେଖେଇ ପାରୁନି, କାହିଁକିନା ରାସ୍ତା ଯେଉଁ ଭଳିଆ ହେଇଛି ଦେଖି ଶିଖିକି ବି ଯିବାକୁ ପଡ଼ୁଛି। କିନ୍ତୁ ମାନେ ଏମିତି ରାସ୍ତା ହେଇଛି, ପୁରା ଖତରନାକ ରାସ୍ତା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆରାକୁ ଭ୍ୟାଲି ହିଲ୍ ଉପରେ। ତ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ପାହାଡ଼। ତ ଆପଣମାନେ ବି ଆର ମଜା ନିଅନ୍ତୁ। ଆରାକୁ ଭ୍ୟାଲି, ଆରାକୁ ଭ୍ୟାଲି ଗୋଟେ ଏମିତିକା ଜାଗା ଯିଏକି କେବଳ ସୁନ୍ଦରତାରେ ହିଁ ପରିପୂର୍ଣ୍ଣ ହେଇକି ଅଛି। ଏଠି ତ କେବଳ ଚାରିପଟ ଯାକ ଆପଣମାନେ ଦେଖିବେ କେବଳ ପାହାଡ଼ ଆଉ ଜଙ୍ଗଲରେ ଭର୍ତ୍ତି। ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ଏଠି ଦେଖିବାକୁ ପାଇଲି, ଯେଉଁଟାକି ହେଉଛି କଫି ଗଛ। କଫି ଗଛ ତ ମୁଁ ମୋ ଜୀବନରେ କେବେ ପାଖରୁ ହିଁ ଦେଖିନଥିଲି, କିନ୍ତୁ ଏଠି ମୁଁ କଫି ଗଛ ଦେଖିବାକୁ ପାଇଲି। ଆଉ ଏଠି କ'ଣ ନା ସେମାନେ ମାନେ କଫି ବିକ୍ରି ବି କରୁଛନ୍ତି, ଆଉ ଯେଉଁ ପୁରା ଅରିଜିନାଲ୍ କଫି, ହଳଦୀ ଆଉ ଅତର ବି ବିକ୍ରି କରୁଛନ୍ତି। ତା ସହିତ ବହୁତ ଗୁଡ଼ାଏ ଫ୍ରୁଟ୍। ଆଉ ଏଠି କ'ଣ ନା ଆରାକୁ ଭ୍ୟାଲି ଆପଣ ଗଲାବେଳେ ଦେଖିବେ ଯେ ପୁରା ଚାରିପଟ ଯାକ କେବଳ ପଣସ ଗଛରେ ହିଁ ପୁରାପୁରି ଭର୍ତ୍ତି ହେଇକି ଅଛି। ଆପଣମାନେ ଚାହିଁଲେ ପଣସ ବି ତୋଳି ପାରିବେ, କେହି କିଛି ବି ଏଠି କହିବେନି। ନିଜ ଇଚ୍ଛା ଅନୁସାରେ ପଣସ ନେଇକି ଯାଇପାରିବେ। ବହୁତ ବଡ଼ ବଡ଼ ପଣସ ଗୁଡ଼ାକ ଏଠି ବିକ୍ରି ହେଉଛି। ତା ସହିତ ରାସ୍ତା କଡ଼ ଗଛମାନଙ୍କରେ ବି ପଣସ ଅଛି। ତ ମାନେ ସେଥିରେ ବହୁତ ସୁନ୍ଦର ଲାଗିଲା। ଆଉ ତାପରେ ଆମେ ଆଗକୁ ଯିବୁ ଟଟିଗୁଡ଼ା ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି ଶୁଣିଛି ଯେ ଏତେ ଖାସ୍ ହେଇନି, କିନ୍ତୁ ଆଉ ଗୋଟେ ଯେଉଁଟା ୱାଟରଫଲ୍ ଅଛି ତା ନେମ୍ଟା ମୋର ମନେ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ଟଟିଗୁଡ଼ା ଯେଉଁ ୱାଟରଫଲ୍ ଅଛି ସେଇଟା ଆମେ ଆଗକୁ ଯିବୁ। ତ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଟଟିଗୁଡ଼ା ୱାଟରଫଲ୍ କେମିତି ହେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆମେ ଆଗେ ଯାଉଛୁ ଆରାକୁ ଭ୍ୟାଲି, ତାପରେ ଯିବୁ ଆମେ ଟଟିଗୁଡ଼ା ୱାଟରଫଲ୍। କିନ୍ତୁ ଟଟିଗୁଡ଼ା ୱାଟରଫଲ୍ ଆଗେ ପଡ଼ିବ, ତାପରେ ଆରାକୁ ଭ୍ୟାଲି ପଡ଼ିବ। କିନ୍ତୁ ଆମେ ଆରାକୁ ଭ୍ୟାଲିରୁ ରିଟର୍ଣ୍ଣ କଲା ପରେ ଯାଇକି ଆମେ ଟଟିଗୁଡ଼ା ୱାଟରଫଲ୍କୁ ଯିବୁ। ତ ସେତେବେଳେ ମୁଁ ଯାଇକି ଆପଣମାନଙ୍କୁ ଟଟିଗୁଡ଼ା ୱାଟରଫଲ୍ ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ହେଉଛି ଆରାକୁ ଭ୍ୟାଲିର ଗୋଟେ ଛୋଟ ଗାଁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ମିଳୁଛି। ଆମେ ତ ଗୋଟେ ମୂର୍ତ୍ତି ନେଇଛୁ, ସେଇ ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ଘରେ ଦେଖେଇବି। ତାର ପ୍ରାଇସ୍ ସେ କହୁଥିଲେ 650 କହୁଥିଲେ, କିନ୍ତୁ ଆମେ 500ରେ ନେଉଛୁ। ଆଉ ଦେଖନ୍ତୁ, ଆମ ମୂର୍ତ୍ତି ବି ପ୍ୟାକିଂ ହେଇସାରିଲାଣି, ବାସ୍ ତାକୁ ନେବାର ଅଛି। କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ତାକୁ ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। କିନ୍ତୁ ଆହୁରି ବି ମୂର୍ତ୍ତି ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି।
बोलो लक्ष्मी की तो दूंगा।
ଆପଣମାନେ ଦେଖିଲେ ନା, ସେଠି ମାନେ ଲୋକମାନେ କ'ଣ ନା ବନ୍ଧୁକ ଧରିକି ଚେକିଂ କରୁଛନ୍ତି। ମୁଁ ତ ଭାବୁଥିଲି ଗୋଟେ ଆତଙ୍କବାଦୀ ଗୁଡ଼ା ବାହାରିଲେଣି ନା କ'ଣ, ଦେଖିଲା ବେଳକୁ ସେମାନେ ଚେକିଂ ପାଇଁ ହିଁ ଆମକୁ ରଖିଥିଲେ। ଚେକିଂ ବି ଆମର ସରିଲାଣି, ଆମେ ଏବେ ଯାଉଛୁ। ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଆମେ ଆରାକୁ ଭ୍ୟାଲିର ରାସ୍ତା କଡ଼ରେ ରହିଛୁ। ତ ବହୁତ ଉପରେ ଆମେ ଅଛୁ, ମାନେ ପାହାଡ଼ର ବହୁତ ଉପରେ ଅଛୁ। ଆପଣମାନେ ତଳକୁ ବି ଦେଖିପାରୁଥିବେ। ନନ୍ଦ, ଟିକେ ହାଇ କରିଦେଲୁ। ସେ କିଛି କହିବନି, ସେ ତାର ଅନେଇକି ଅଛି। ଏଠି କ'ଣ ନା ତାଙ୍କର ମାନେ କଫି ପାଉଡ଼ର ମିଳୁଛି, ଆଉ କଫି ଯେଉଁ ଗୋଟା କଫି, ସେ ଗୋଟା କଫି ବି ମିଳୁଛି, ହଳଦୀ ବି ମିଳୁଛି। ଆକ୍ଚୁଆଲି ଏଠି ବହୁତ କମ୍ ପ୍ରାଇସ୍ରେ ବି ଏଇଟା ମିଳିଯିବ, କିନ୍ତୁ ଭଲ ଅରିଜିନାଲ୍ ଜିନିଷ ଗୁଡ଼ାକ ସବୁ ଏଠି ସେମାନେ ରଖୁଛନ୍ତି।
అదే నేను కాలు
ସେ ଆଗରୁ ଟିକେ ବୁଲି ଆସିବା। ଏଇଠି ଦେଇଦେଇକି ସେଠି ଆଗରୁ ବୁଲି ଆସିବା। ଏ, ମୁଁ ସେଠି ଗୋଟେ ଫଟୋଟେ ଉଠେଇ ମୁଁ।
ଆଉ କଣ ଏଇଟା ଅତର ନା କଣ?
ଅତର ନବା କି? ଅତର ନବା, ଅତର।
ये वाला चमेली का सेंट, ये वाला जास्मिन का सेंट, ये वाला नीलगिरी तेल, हेडेक में, जॉइंट पेन में यूज करेगा।
वो
नीलगिरी तेल से।
ଡ୍ରାଗନ ଭଳିଆ ନାଇଁ?
स्मेल देखो सर।
ଏଇଟା ଭଲ, ଡ୍ରାଗନ ଭଳିଆ ମୁଣ୍ଡ
स्मेल देखेगा सर।
ଜାଗା ବହୁତ ସୁନ୍ଦର ଜାଗା ସତରେ। ମାନେ ଉପରକୁ ଉପରକୁ ଦେଖନ୍ତୁ, କେତେ ମାନେ ଉଚ୍ଚାକୁ ପୁରା ପାହାଡ଼ ଲମ୍ବିଛି। ଗଛ ଗୁଡ଼ାକ ବି ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଦେଖନ୍ତୁ ଆଗରେ।
ଏଇଟା ଶୁଣନ୍ତି।
ହୁଁ, ଏଇଟା ବସିଛି। ଗୋଟା ଉପରେ ହିଁ ଆଖି ଅଛି। ଇଏ ହେଇଥାନ୍ତା, ମୁଁ ଆକୁ ନେଇଯାଇଥାନ୍ତି।
ଅଳ୍ପ ଟିକେ ପକେଇଦେଲେ ବଢ଼ିଆ ଲାଗିବ।
ବଢ଼ିଆ ଲାଗୁଛି।
ଦବ କାମୁଡ଼ି।
ଆକୁ ଟେକିକି ନେଇକି ପଳେଇବା କି? ଟେକିକି ନେଇଯିବା କି? ଓଇ। ଏଠି ଆକ୍ଚୁଆଲି ସପୁରୀ ଗୁଡ଼ାକୁ କାଟିକି ସବୁ ଲୁଣ ମାରିକି ଦେଉଛନ୍ତି, ବହୁତ ଭଲ ଟେଷ୍ଟ। ସପୁରୀ ବି ଅଛି, ଆମ୍ବ ବି ଅଛି, କନ୍ଦମୂଳ ବି ଅଛି, ତା ସହିତ ମକା ବି ଅଛି। ଆସିଗଲା ଆମ ସପୁରୀ। ଭଲ ମିଠା ବି ଅଛି। ଏଇଟା ଆକ୍ଚୁଆଲି ପୁରା ଜଙ୍ଗଲ ଏରିଆଟା, କିନ୍ତୁ ଜଙ୍ଗଲ ହେଲେ ବି କ'ଣ ହେବ, ଜଙ୍ଗଲ ସାଇଡ଼୍ରେ ଏମାନେ ସବୁ ବସିଛନ୍ତି। କେମିତି କେଜାଣି ଏମାନଙ୍କୁ ବୋଧେ ସାପ ଫାପ ଡର ନାହିଁ ନା କ'ଣ। ବହୁତ ଗୁଡ଼ିଏ ଜିନିଷ ଏଠି ମିଳୁଛି। ଏଇ, ଏଠି କ'ଣ ଖାଇବ କି? ଏଇ, ଆଗକୁ ଆସ ଟିକେ। ଏଇଠି ଖାଇବ? ଆଇଁଷ ଫାଇଁଷ କଣ ଖାଇବ ବା?
ନାଇଁ, ତମେ ଖାଇବ?
ମୁଁ କାହିଁ ଆଇଁଷଟା ଖାଇବି ଆଜି?
ଖାଇବ?
ଏ ବାମ୍ବୋରେ ପୁଣି କ'ଣ ମିଳୁଛି? ଏଠି ବାମ୍ବୋ ଚିକେନ ମିଳୁଛି ଆଉ ଚିକେନ ଟିକ୍କା ବି ଏଠି ମିଳୁଛି। ଯିବା।
ଚାଲ।
ଯିବା, ଚାଲ।
ଏଇଟା ପୁରା ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍ ଅତରଟା ଏପର୍ଯ୍ୟନ୍ତ ବାସୁଛି।
ପଛରେ ଯୋଉଟା ଦେଖିଥିଲ, ସେଟା ତ ଆହୁରି ବଢ଼ିଆ ବାସୁଥିଲା। ତମେ ମନା କାହିଁ କଲ, ମୁଁ ଜାଣିପାରିଲିନି।
ଜସ୍ମିନଟା ଯୋଉ ନା, ତାପରେ ଏଟା ଭଲ ଲାଗେ।
ହଁ। ଜସ୍ମିନଟା ସବୁଠୁ ବେଶୀ ଭଲ ବାସେ।
ପୁରା ଏପର୍ଯ୍ୟନ୍ତ ବାସୁଛି।
ଆମେ ବର୍ତ୍ତମାନ ଆରାକୁ ଭ୍ୟାଲି ପାଖରେ ଥିବା ଟଟିଗଡ଼ ୱାଟରଫଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ୱାଟରଫଲ୍ ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଟଟିଗଡ଼ ୱାଟରଫଲ୍ କେମିତି ହେଇଛି ତାକୁ ବି ଟିକେ ଦେଖିନେବା ଆଉ ତାର ମଜା ବି ଉଠେଇ ନେବା। ଇଏ ରହିଲା ଆମର ଟଟିଗୁଡ଼ା ୱାଟରଫଲ୍, ହେଇ ଦେଖି ନିଅନ୍ତୁ। ଆମେ କିନ୍ତୁ ସେ ତଳକୁ ଯିବୁନି, କାହିଁକିନା ବହୁତ ଗୁଡ଼ାଏ ପାଉଛ ଅଛି, ତଳକୁ ଯିବାର ନାହିଁ। ଏଇ ଦୂରରୁ ଥାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଆମ ପ୍ରାଣବଲ୍ଲଭ ସ୍କୁଲ ପଛପଟଟା ୟାଠୁ ଆହୁରି ଭଲ।
ୟାଠୁ ବେଟର ୱାଟରଫଲ୍ ଆକ୍ଚୁଆଲି ଆମ ଓଡ଼ିଶାରେ ଅଛି। କିନ୍ତୁ ପାହାଡ଼ର ପୁରା ଭରପୁର ମାତ୍ରାରେ ମଜା ଏଠିକି ଆସିକି ଆପଣ ନେଇପାରିବେ। ପାହାଡ଼ ସେଥିରେ ବହୁତ ସୁନ୍ଦର ଦେଖାଯାଉଛି।
ଫଟୋ ଉଠେଇବ ନା ଖାଲି ଭିଡ଼ିଓ? ଏଠୁ କ'ଣ ଫଟୋ?
ଉଠେଇବା ଫଟୋ। ତ ଆଜି ଏତିକିରେ ମୋର ଆରାକୁ ଭ୍ୟାଲି ବୁଲିବା ସରିଯାଇଛି। ସତ କହିବାକୁ ଗଲେ ଆରାକୁ ଭ୍ୟାଲି ବହୁତ ଭଲ ହେଇଛି। ମୁଁ ତ ଭାବୁଥିଲି ଆରାକୁ ଭ୍ୟାଲିରେ କିଛି ବି ନଥିବ, କିନ୍ତୁ ଏଠି କ'ଣ ନା ଲୋକମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି କେବଳ ନେଚରକୁ। ନେଚର ଏଠି ସତରେ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ତାକୁ ଏନ୍ଜୟ କରିକି ଯାଆନ୍ତୁ। ସତରେ ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଜି ଆଉ ବେଶୀ କିଛି କହିବା ପାଇଁ ନାହିଁ। ୟା ପରେ ଆମେ ଯିବୁ ବୋରା କେଭ୍। ବୋରା କେଭ୍ର ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଆଜି ଏତିକିରେ ମୋ ଭିଡ଼ିଓ ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।